ଚଳିତ ବର୍ଷର ପ୍ରଥମ ବନ୍ୟା ପରିସ୍ଥିତି। ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ। ଆଜି ମୁଣ୍ଡଳିଠାରେ ପାର ହେଲା 11 ଲକ୍ଷ କ୍ୟୁସେକ୍ ଜଳ। ଏସ୍ଆର୍ସିଙ୍କର ସୂଚନା, 3ରୁ 4 ଦିନ ରହିବ ବନ୍ୟାର ପ୍ରଭାବ। ପରିସ୍ଥିତିକୁ ଦେଖି ବନ୍ଦ ହେଲା ହୀରାକୁଦର 8ଟି ଗେଟ୍। ତେଲି ନଦୀ ସହ ବରଗଡ଼ ଜିଲ୍ଲାର ଚାରୋଟି ନଦୀରେ ପାଣି ମିଶି ଭୟଙ୍କର ରୂପ ନେଉଛି ମହାନଦୀ। ବନ୍ୟା ପାଣି ମାଡ଼ିଯିବାରୁ ବୌଦ୍ଧର ହଜାର ହଜାର ହେକ୍ଟର ଜମି ଜଳମଗ୍ନ। ସୋନପୁର ସମ୍ବଲପୁର ରାସ୍ତାରେ ମାଳତୀଜୋଡ଼ ସେତୁ ବୁଡ଼ୁଥିବାରୁ ଯାତାୟାତ ପୁରା ଠପ୍। ଉଲୁଣ୍ଡା ବ୍ଲକର 10ରୁ ଅଧିକ ଗାଁ ଜଳବନ୍ଦୀ। ମହାନଦୀରେ ବନ୍ୟା ଆସିବା ପରେ ଆଠଗଡ଼ ଅଞ୍ଚଳର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବାଙ୍କିର କାଳିଗିରି ବ୍ରିଜ୍ ଉପରେ 4 ଫୁଟ ଉଚ୍ଚର ବନ୍ୟାଜଳ। ବୈଦେଶ୍ୱର ରାସ୍ତାରେ ପାଣି ଯୋଗୁଁ ଖଇମୁଣ୍ଡି ଏବଂ ଶୁଖୁଆଖୋଳା ଗାଁ ଜଳବନ୍ଦୀ। ସେପଟେ ଶହ ଶହ ହେକ୍ଟର ଜମିରେ ପରିବା ଚାଷ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। ଖୋଲୁଛି ବୈତରଣୀ। ଯାଜପୁରର ବ୍ରହ୍ମଚାରୀପାଟଣା ନିକଟ କାଣି ନଦୀବନ୍ଧରେ 50 ଫୁଟର ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ। ପାଣି ଆସିବାରୁ ନଦୀବନ୍ଧ ଉପରେ ଆଶ୍ରୟ ନେଲେ ପଣସା ପଞ୍ଚାୟତର 25ଟି ପରିବାର। ରାଜସ୍ୱ ମନ୍ତ୍ରୀ କହିଲେ, ଚାଷ ଜମି କ୍ଷତିଗ୍ରସ୍ତଙ୍କୁ ମିଳିବ ଇନପୁଟ ସବସିଡି। ମୌସୁମୀ ପ୍ରଭାବରେ କାଲିଠୁ ପୁଣି ବଢ଼ିବ ବର୍ଷା ପରିମାଣ। ଉପକୂଳ ଓଡ଼ିଶାରେ 2 ଦିନ ଧରି ପ୍ରବଳ ବର୍ଷା ଆଶଙ୍କା। ସେପଟେ ଉତ୍ତର ଛତିଶଗଡ଼ ଏବଂ ଆଖପାଖରେ ଅବପାତ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷିବ। ଅଗଷ୍ଟ 19ରେ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏବେ ବି ବିଦ୍ୟୁତ୍ ସେବା ଅପହଞ୍ଚ। ଅନ୍ଧାର ଘେରରେ କନ୍ଧମାଳ ଜିଲ୍ଲାର 850 ଗାଁ। ମିଞ୍ଜି ମିଞ୍ଜି ଆଲୁଅରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଅଚଳ ହୋଇପଡ଼ିଛି 2 ବର୍ଷ ତଳେ ଲଗାଯାଇଥିବା ସୌରଚାଳିତ ଲାଇଟ୍। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକର ଭଦୁବହାଳି ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। 8 ବର୍ଷ ହେଲା ବିପଦପୂର୍ଣ୍ଣ ଭଙ୍ଗା କୁଡ଼ିଆରେ ଚାଲିଛି ଶିକ୍ଷାଦାନ। ପାଞ୍ଚଟି ଶ୍ରେଣୀର 38 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷକ। ଏବଂ ଭାଦ୍ରବ କୃଷ୍ଣ ପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ଆଜି ବିଗ୍ରହମାନଙ୍କର ରାହୁରେଖା ଲାଗି ନୀତି। ତେବେ ଦୈତାପତି ସେବକଙ୍କ ଦ୍ୱାରା ହେବ ଗୁପ୍ତ ସେବା। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।